ନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସପ୍ତାହିକ ରାଶିଫଳ ଦେଖିବା ଏବଂ ସାପ୍ତାହିକ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବା କିପରି ରହିଛି ଏ ସପ୍ତାହରେ ରାଶିମାନଙ୍କ ପାଇଁ ଶୁଭ ଅଶୁଭ ଫଳ ଏବଂ ଏ ସପ୍ତାହର ପର୍ବପର୍ବାଣୀ, ଏ ସପ୍ତାହର ପଞ୍ଚାଙ୍ଗ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା 8 ଫେବୃଆରୀ 2021ରୁ 14 ଫେବୃଆରୀ 2021 ପର୍ଯ୍ୟନ୍ତ କ'ଣ ରହିଛି ପଞ୍ଜିକା। ମକର 26 ଦିନ ଫେବୃଆରୀ 8 ତାରିଖ ସୋମବାର ଠାରୁ ସପ୍ତାହର ଆରମ୍ଭ। ମକର 26 ଦିନ ଫେବୃଆରୀ 8 ତାରିଖ ଠାରୁ ସପ୍ତାହର ଆରମ୍ଭ। କୁମ୍ଭ 3 ଦିନ ଫେବୃଆରୀ 14 ତାରିଖ ରବିବାର ଦିନ ସପ୍ତାହର ଶେଷ। ଦ୍ୱାଦଶୀ କୃଷ୍ଣପକ୍ଷ ତିଥିରୁ ସପ୍ତାହର ଆରମ୍ଭ। ତୃତୀୟା ଶୁକ୍ଳପକ୍ଷରେ ସପ୍ତାହର ଶେଷ। ସପ୍ତାହର ଆରମ୍ଭ ପଞ୍ଚଗ୍ରହକୂଟ ମକର ରାଶିରେ ଅବସ୍ଥାନ କରିବା ସମୟରେ ଏବଂ ସପ୍ତାହର ଶେଷ ଶରଣ ପଞ୍ଚକ ଦିବସରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ସପ୍ତାହ ପାଇଁ ପର୍ବ ଓ ପର୍ବାଣୀ। ତେବେ ଫେବୃଆରୀ 8 ତାରିଖ ଦିନ ଏକାଦଶୀ, ଫେବୃଆରୀ 9 ତାରିଖ ଦିନ ଷଡ଼ଗ୍ରହ କୂଟ ଏବଂ ଫେବୃଆରୀ 10 ତାରିଖ ଦିନ ରଟନ୍ତି କାଳିକା ପୂଜା, ଫେବୃଆରୀ 11 ତାରିଖ ଦିନ ତ୍ରିବେଣୀ ଅମାବାସ୍ୟା, ମା ବିରଜା ଦେବୀଙ୍କ ଜନ୍ମୋତ୍ସବ, ଅଭିରାମ ପରମହଂସଙ୍କ ଜୟନ୍ତୀ ଏବଂ ମାସନ୍ତ ଓ ଷଡ଼ଗ୍ରହ କୂଟ ଶେଷ। ଫେବୃଆରୀ 12 ତାରିଖ ସଂକ୍ରାନ୍ତି, ଫେବୃଆରୀ 13 ତାରିଖ ଚନ୍ଦ୍ର ଦର୍ଶନ ଦ୍ୱିତୀୟା, ଚନ୍ଦ୍ର ଦ୍ୱିତୀୟା ପୂଜା ଏବଂ ଫେବୃଆରୀ 14 ତାରିଖ ଶରଣ ପଞ୍ଚକ ଶେଷ। ତେବେ ଏ ଥିଲା ପର୍ବପର୍ବାଣୀ। ଏବେ ଗ୍ରହମାନଙ୍କର ଅବସ୍ଥିତି କିପରି ରହିଛି ସେ ବିଷୟରେ ଜାଣିବା। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଏବଂ ମକର ରାଶିରେ ଶନି, ଶୁକ୍ର, ବୁଧ, ବୃହସ୍ପତି ଓ ରବି। ଚନ୍ଦ୍ରମା ସପ୍ତାହର ଆରମ୍ଭରୁ ଧନୁରାଶିରୁ ସପ୍ତାହର ଶେଷ ପର୍ଯ୍ୟନ୍ତ ମୀନ ରାଶିକି ଗତି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା କିପରି ରହିବ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2021 ମସିହାର ଦ୍ୱିତୀୟ ସପ୍ତାହ ଫେବୃଆରୀ ମାସର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ଶାରୀରିକ ଓ ମାନସିକ ସ୍ତରରେ କଷ୍ଟପ୍ରଦ ସମୟ ଅତିବାହିତ କରିବେ ସପ୍ତାହର ଅର୍ଦ୍ଧେକ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ। ପାରିବାରିକ ଅଶାନ୍ତି ଦେଖାଦେବ, ଶାରୀରିକ ପୀଡ଼ା ପ୍ରାପ୍ତ କରିବେ, ବ୍ୟବସାୟରେ ଘାଟା ସହିବେ, ମାଲିମକଦ୍ଦମାର ସମ୍ମୁଖୀନ ହେବେ। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବାଦ ବିବାଦରେ ପଡ଼ିବାର ଯୋଗ ରହିଛି। ନିଜର ଆତ୍ମସମ୍ମାନ ହାନି ହେବାର ଯୋଗ ରହିଛି। କୌଣସି ପ୍ରକାରର କଷ୍ଟ ପ୍ରାପ୍ତି କରିବାର ଯୋଗ ରହିଛି। ସପ୍ତାହର ଅର୍ଦ୍ଧେକ ସମୟ ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟୀ ହେଇଥାନ୍ତୁ, କୃଷି କ୍ଷେତ୍ରରେ ଥାନ୍ତୁ ବା କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ କର୍ମରତ ଥାନ୍ତୁ, ସାବଧାନ ମଧ୍ୟରେ ସପ୍ତାହର ଅର୍ଦ୍ଧେକ ସମୟ ରହିବା ପାଇଁ ଚେଷ୍ଟା କରିବେ ଏବଂ ସପ୍ତାହର ଶେଷାର୍ଦ୍ଧ ସମୟ ଦୂରସ୍ଥାନକୁ ଯାତ୍ରାର ଯୋଗ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, ଶତ୍ରୁ ମିତ୍ରରେ ପରିଣତ ହେବ, ବ୍ୟବସାୟ ନୂତନ ସୃଷ୍ଟି କରିବାର ଯୋଗ ରହୁଛି ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଯଦି କୌଣସି ନବବିବାହିତ ପୁରୁଷ ଓ ସ୍ତ୍ରୀ ନବବିବାହିତ ହେବା ପାଇଁ ପ୍ରସ୍ତାବ ଆଣିବାର ଥାଏ ବା କୌଣସି ପ୍ରସ୍ତାବ ଆସିବାର ଥାଏ, ତାହେଲେ ସେ ପ୍ରସ୍ତାବ ଆଗକୁ ଘୁଞ୍ଚେଇ ନେବାଟା ଠିକ୍ ରହିବ। ମକର ରାଶି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଶାରୀରିକ ପୀଡ଼ା ପ୍ରଦାନ କରିବ। ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। କୌଣସି ପ୍ରକାରର କଷ୍ଟ ଆପଣଙ୍କୁ ଏ ସପ୍ତାହରେ ମିଳିପାରେ। କୌଣସି ପ୍ରକାରର ଶାରୀରିକ ପୀଡ଼ା ପ୍ରାପ୍ତ କରିପାରନ୍ତି। ପରିବାର ମଧ୍ୟରେ ଶାନ୍ତି ବାତାବରଣ ରହିଲେ ମଧ୍ୟ କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହେଇପାରେ।
ମିତ୍ର ଶତ୍ରୁରେ ପରିଣତ ହେବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଏହି ସପ୍ତାହଟି କାଟିବାକୁ ଚେଷ୍ଟା କରନ୍ତୁ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ରହିବ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ପ୍ରାପ୍ତ ହେବ ଏବଂ ପିତାମାତାଙ୍କ ଶରୀରରେ କୌଣସି ପ୍ରକାରର ପୀଡ଼ା ପ୍ରାପ୍ତ ହେବାର ଯୋଗ ରହୁଛି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଯଦି ନୂତନ କର୍ମ ପାଇଁ ପ୍ରୟାସ କରୁଛନ୍ତି, ନୂତନ ବ୍ୟବସାୟ ପାଇଁ ପ୍ରୟାସ କରୁଛନ୍ତି, ନୂତନ କାର୍ଯ୍ୟ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏ ସପ୍ତାହଟା ରହିଯିବା ହିଁ ଠିକ୍ ଆପଣଙ୍କ ପାଇଁ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ର ଚୟନ କରିବା ପୂର୍ବରୁ 100 ଥର ଚିନ୍ତା କରି ଚୟନ କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଶୁଭ ଫଳ ପ୍ରଦାନ କରିବ। ପରିବାର ମଧ୍ୟରେ ଶାନ୍ତି ବାତାବରଣ ସୃଷ୍ଟି କରିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରଦାନ କରିବ। ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ବିଭିନ୍ନ ଦିଗରୁ ଆପଣ ସମ୍ମାନିତ ହେବେ। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ଏବଂ ମାନସିକ ଓ ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ରହିବେ। ଯାତ୍ରାର ଯୋଗ ରହୁଛି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ସ୍ୱାଦିଷ୍ଟ ଭୋଜନ ସହିତ ଉତ୍ତମ ତୀର୍ଥସ୍ଥାନ ବା ବନ୍ଧୁ ମିତ୍ରର ଗୃହ ଗମନର ଯୋଗ ରହୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ସୁଖଦପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଓ ଯାତ୍ରା ଯୋଗ ପରିପୂର୍ଣ୍ଣ। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଯାତ୍ରା କରିବେ। କୌଣସି ମିତ୍ରର ଗୃହକୁ ହଉ, କୌଣସି କର୍ମ ନିମନ୍ତେ ହଉ, କୌଣସି ବାହ୍ୟ ଦେଶକୁ ହଉ, ଯେକୌଣସି ହିସାବରେ ଆପଣଙ୍କର ଯାତ୍ରାର ଯୋଗ ପର ଡେ କିଛି କିଛି ରହିଛି। ତେଣୁ ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଯାତ୍ରା କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସ୍ଥିତି ମହିଳାମାନଙ୍କ ନିମନ୍ତେ ସୁଖଦପୂର୍ଣ୍ଣ ଓ ଶୁଭଦପୂର୍ଣ୍ଣ ରହିବ। କୌଣସି ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। କୌଣସି ପ୍ରକାରର ଧାତୁ, ଭୂମି, ଭବନ କ୍ରୟ କରିବାର ଯୋଗ ରହୁଛି। କୌଣସି ପ୍ରକାରର ନୂତନ ବସ୍ତୁ, ନୂତନ ଦ୍ରବ୍ୟ ଗୃହକୁ ଆଣିବାର ଯୋଗ ରହୁଛି। ତେଣୁ ମୀନ ରାଶି ଓ ମୀନ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ରହିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ, ସମ୍ମାନ ପ୍ରାପ୍ତିର ଯୋଗ, କର୍ମଜୀବୀ ମହିଳା ପୁରୁଷ କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ରହିଛି। ବାଳକ ବାଳିକାମାନେ ନିଜ ବିଦ୍ୟା କ୍ଷେତ୍ରରେ ଯଶମନା ଏବଂ ସମ୍ମାନିତର ଯୋଗ ରହିଛି। ତେଣୁ ଧନୁ ରାଶି ଏବଂ ମୀନ ରାଶି ଏ ଦୁଇଟି ରାଶିର ବ୍ୟକ୍ତି ବିଶେଷମାନେ ଯଦି ଗୋଟିଏ ପରିବାର ମଧ୍ୟରେ ଥାନ୍ତି, ତାହେଲେ ଉଭୟଙ୍କ ମଧ୍ୟରେ ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ସାବଧାନ ମଧ୍ୟରେ ସପ୍ତାହଟି କାଟିବେ। ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।